ପାକିସ୍ତାନ ନିଜର ଷଡ଼ଯନ୍ତ୍ର ଓ ଆତଙ୍କୀ କାର୍ଯ୍ୟକଳାପକୁ ନେଇ ଯେତିକି ବିବାଦୀୟ ଥାଏ, ଏବେ ନିଜର ଦାରିଦ୍ରତାକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ଅଛି। ଖାଇବା ମୁଠାଏ ପାଇଁ ପାକିସ୍ତାନରେ ମାରପିଟ ହେଉଛନ୍ତି ଲୋକେ। ସବୁଠି ଦର ଆକାଶ ଛୁଆଁ। ସଂକ୍ଷେପରେ କହିବାକୁ ଗଲେ ଏକ କାଙ୍ଗାଳ ରାଷ୍ଟ୍ର। କିନ୍ତୁ ଏସବୁ ଭିତରେ ସାମ୍ନାକୁ ଆସିଛି ପାକିସ୍ତାନର ଆଉ ଏକ ନୂଆ ଚାଲ। ଚର୍ଚ୍ଚା ହେଉଛି, ଦାରିଦ୍ରତା ଦୂର କରିବା ଲାଗି ମୁସଲମାନ ରାଷ୍ଟ୍ର ତୁର୍କୀ ଓ ସାଉଦି ଆରବକୁ ପାକିସ୍ତାନ ବିକିବ ନ୍ୟୁକ୍ଲିୟର ବମ୍। ଏକଥା ଆମେ କହୁନୁ, ଏକଥା ନିଜେ ଟ୍ୱିଟର ମାଧ୍ୟମରେ କହିଛନ୍ତି ପାକିସ୍ତାନର ଲାଲ ଟୋପି ଜାଇଦ ହମିଦ। ଭାରତ ବିରୋଧରେ ଅନେକ ସମୟରେ ବିଷାକ୍ତ ତଥା ଉତ୍ତେଜନାମୂଳକ ମନ୍ତବ୍ୟ ଦେଉଥିବା ଜାଇଦ ହମିଦ ଏକ ଭିଡିଓ ଜାରି କରି କହିଛନ୍ତି ଯେ ଯଦି ଆମେ ସାଉଦି ଆରବକୁ 5ଟି ପରମାଣୁ ବୋମା ଦେବୁ, ତେବେ ସେ ଆମକୁ ଘଣ୍ଟାରେ 25 ବିଲିୟନ ଡଲାର ଦେବ। ସେପଟେ ତୁର୍କୀ 5ଟି ଆଣବିକ ବୋମା ବଦଳରେ 20 ବିଲିୟନ ଡଲାର ଦେବ ବୋଲି କହିଛି। ସେ କହିଛନ୍ତି ଯେ ଆମେ ଆଣବିକ ଅଣପ୍ରସାର ଚୁକ୍ତି କିମ୍ବା ସିଟିବିଟି ସ୍ୱାକ୍ଷର କରିନୁ। ଆମେ ସମଗ୍ର ବିଶ୍ୱରୁ ଟେକ୍ନୋଲୋଜି ଚୋରି କରି ପରମାଣୁ ବୋମା ତିଆରି କରିଛୁ। ଆଣବିକ ବୋମା ରପ୍ତାନୀ କରିବା ଆମର ସରକାରୀ ନୀତି କରାଯିବା ଉଚିତ। ଯଦି ପାକିସ୍ତାନ ଏହା କରେ, ତେବେ ଆମ ଦେଶ ଉପରେ ଆକ୍ରମଣ କରିବାକୁ କାହାର ସାହସ ହେବ ନାହିଁ। ପାକିସ୍ତାନକୁ କାଙ୍ଗାଳ ଅବସ୍ଥାରୁ ହଟାଇବା ଲାଗି ଏହା ପାକିସ୍ତାନର ନୂଆ ଚାଲ। ଋଣ ସୁଝିବା ଦରକାର ନାହିଁ, ପରମାଣୁ ବୋମା ବିକ୍ରି କର ବୋଲି ଜାଇଦ ହମିଦ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ହେଲେ ସେଇ ଜାଇଦ ହମିଦ ଯାହାକୁ କାରରୁ ଘୋଷାଡ଼ି ଇମ୍ରାନଙ୍କ ସମର୍ଥକମାନେ ମାଡ଼ ମାରିଥିଲେ। କିନ୍ତୁ ଏହାରି ଭିତରେ ଚିନ୍ତାରେ ଆତଙ୍କୀ ସ୍ଥାନ ପାକିସ୍ତାନ। ଦାରିଦ୍ରତା କମୁନି, ବିବାଦ ବଢୁଛି। ରାଜନୈତିକ ସ୍ଥିତିର ଅସ୍ଥିରତା ବିଷୟରେ ନ କହିବା ଭଲ। ଏସବୁ ଭିତରେ ଏବେ ଲାଲ ଟୋପି ଜାୟଦ ହମିଦଙ୍କ ଏଭଳି ବୟାନ ପାକିସ୍ତାନରେ ନୂଆ ହଲଚଲ ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.